ନମସ୍କାର ଭାଇମାନେ, ଆଜି ଆମେ ଡିସ୍କସ୍ କର୍ମା ଜିଓ ପଲିଟିକାଲ ଟପିକ୍ଟେ, ଟ୍ୟାରିଫ୍ ୱାର୍, ଯେନ୍ଟାକି ଆମେରିକା ହାରାହାରି ସବୁ ଦେଶ ଉପରେ ଟ୍ୟାରିଫ୍ ଲଗାଉଛେ। ଦେଖୁନ୍, ଯେନ୍ ପ୍ରେସିଡେଣ୍ଟ ଅଛନ୍ ଆମେରିକାର ଟ୍ରମ୍ପ, ତାଙ୍କର ଇଗୋ ଯେନ୍ଟା ଅଛେ, ତାଙ୍କର ସ୍ଲୋଗାନ ଯେନ୍ଟାକି "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ହେଥିରୁ ବି ବହୁତ ବଡ଼। ମାନେ ଆମେରିକାର ଇଣ୍ଟରେଷ୍ଟ ନୁ ଇ ଟ୍ରମ୍ପର ଇଗୋ ବହୁତ ବଡ଼। ଦେଖ, ଟ୍ରମ୍ପ ଆମର ଇଣ୍ଡିଆକେ ଦୁଇ ତିନିଟା ଡିମାଣ୍ଡସ୍ ରଖିଥିଲା, ଯେନ୍ତାକି F-35 fighter jet ଘିନବାର୍ ଲାଗି, ତାଙ୍କର ଯେନ୍ ଏଗ୍ରିକଲଚରାଲ ପ୍ରଡ୍ୟୁସ୍ ଅଛେ ତାର ଉପରେ ଟେରିଫ୍ସ କମ୍ କରବାର୍ ଲାଗି, ଆଉ ରସିଆନ୍ ଅଏଲ୍କେ ନାଇଁ ଘିନବାର୍ ଲାଗି, ଏନ୍ତା ତିନି ଚାରିଟା ଡିମାଣ୍ଡସ୍ ରଖିଥିଲା। ବାକି ଆମର ଇଣ୍ଡିଆନ୍ସର ଆଉ ଇଣ୍ଡିଆର ଯେନ୍ ଇଣ୍ଟରେଷ୍ଟ ଅଛେ, ଇଣ୍ଡିଆର ଭଲ୍ ଲାଗି ଯେନ୍ଟା ଭଲ୍ ହେ ଆମେ ସେଟା କର୍ମୁ ବୋଲିକରି ନା F-35 jets ଘିନଲା, ନା ଇ ତାଙ୍କର ଏଗ୍ରିକଲଚରାଲ ପ୍ରଡ୍ୟୁସ୍ରେ ଟେରିଫ୍ କମ୍ କଲା। କାରଣ ଆମର ଦେଖୁନ୍, 70% ଇଣ୍ଡିଆନ୍ ଯେନ୍ ଅଛନ୍, ସେମାନେ ଏଗ୍ରିକଲଚର ଉପରେ ଡିପେଣ୍ଡ ହଉଛନ୍। ତାଙ୍କର ପେଟ୍ କେନ୍ତା ମାରମା ଗୋଟେ କଣ୍ଟ୍ରିର ଡିମାଣ୍ଡ ଲାଗି? ଆଉ ତିନି ନମ୍ବରଟା ଯେନ୍ ସେ ରସିଆନ୍ ଅଏଲ୍ ନାଇଁ ଘିନବାର୍ ଲାଗି କହେଲା, ଦେଖ, ଯେନୁ ଚିପ୍ ଅଏଲ୍ ମିଲବା, ଆମେ ଗୋଟେ ସୋଭରେନ୍ କଣ୍ଟ୍ରି ହଉଁ, ଆଉ ଯେନୁ ଚିପ୍ ଅଏଲ୍ ମିଲବା ସେଟା ଆମେ ଘିନମା, ଯେନୁ ଶସ୍ତା ଜିନିଷ୍ ମିଲବା ସେନୁ ଆମେ ଘିନମା, ଆମର ଲାଗି ଯେନ୍ଟା ବେଷ୍ଟ ହେ ସେଟା ଆମେ କର୍ମା, ହଁ କି ନାଇଁ? ବେଲେ ଇ ଜିନିଷ୍କେ ବି ଆମେ ନାଇଁ ବୋଲିକରି କହିଦେଲୁ। ଇଥିର୍ ଲାଗି ଟ୍ରମ୍ପର ଇଗୋ ପୁରା ବହୁତ ବଢ଼ିଗଲା ଆଉ ଟ୍ୟାରିଫ୍ ମାନେ ଦେଇ ବସଲା, ଟ୍ୟାରିଫ୍ ୱାର୍ ଷ୍ଟାର୍ଟ କଲା। ସବୁ କଣ୍ଟ୍ରି ଉପରେ ଦେଇଛେ, ଟ୍ରେଡ୍ ଡେଫିସିଟ୍ ଅଛେ ବୋଲିକରି ସବୁ କଣ୍ଟ୍ରି ଉପରେ ଦେଇଛେ, ଯେନ୍ତାକି ପାକିସ୍ତାନରେ 19%, ବାଂଲାଦେଶ 20%, କାନାଡ଼ା 35, ଏନ୍ତା ବହୁତ ଦେଶ ଉପରେ ବହୁତ ପ୍ରକାରର ଟ୍ୟାରିଫ୍ ପକେଇଛେ। ବାକି ଦେଖ, ଆମେ ତାଙ୍କର ଡିମାଣ୍ଡସ୍କେ କିଛି ହଁ ନାଇଁ କହି। ବାକି ପାକିସ୍ତାନ ଆଉ ବାଂଲାଦେଶ ଇ ଦୁହି ଦେଶ ଯାଇକରି ଟ୍ରେଡ୍ ଡିଲ୍ କରି କରି ଆଇଛନ୍। ଆଉ ଇହାଦେ ପାକିସ୍ତାନ ଯେନ୍ ଅଛେ, ଆମେରିକାର ଅଏଲ୍ ଘିନୁଛେ ଅଧିକା ରେଟ୍ରେ। ଆମେ ଯେନ୍ତା ରଷିଆନୁ ଘିନୁଛୁଁ, ଆମକୁ ଯେନ୍ ରେଟ୍ରେ ଦଉଥିଲା, ରଷିଆ ପାକିସ୍ତାନକେ ବି ସେଇ ରେଟ୍ରେ ଦଉଥିଲା। ବାକି ଇହାଦେ ପାକିସ୍ତାନ ଅଧିକା ରେଟ୍ ଦେଇକିନା ତେଲ ଘିନୁଛେ ଆମେରିକାନୁ। ବାକି ଆମର ଇଣ୍ଡିଆର ଷ୍ଟାଣ୍ଡ ବହୁତ କ୍ଲିଅର୍ ଅଛେ, ଯେନ୍ଟାକି ଆମର ଭାରତର ଯେନ୍ ଇଣ୍ଟରେଷ୍ଟ ଅଛେ, ଭାରତର ଲାଗି ଯେନ୍ଟା ଭଲ୍ ହେବା ସେଟା ହିଁ କର୍ମୁ ବୋଲିକରି ଭାରତର ଷ୍ଟାଣ୍ଡ। ବେଲେ ଜାନ୍ମା, ଚାଲ ଜାନ୍ମା, ଇ ଯେନ୍ ଟ୍ୟାରିଫ୍ ୱାର୍ ଯେନ୍ ଅଛେ, ଇଥିରେ ଏଫେକ୍ଟ କେନ୍ ଦେଶ ଜହ ହେବା, ଆମେରିକା ହେବା କି ଇଣ୍ଡିଆ ହେବା? ଦେଖ, ଆମେରିକାର ପ୍ରୋବ୍ଲେମ୍ ହେବା ଯେନ୍ ବହୁତ ବଡ଼ ପ୍ରୋବ୍ଲେମଟେ, ଯେନ୍ଟାକି ଇନଫ୍ଲେସନ୍। ତାଙ୍କର ଯେନ୍ ବି ସାମାନ ସେମାନେ ଘିନବେ, ମାନେ ଆମେରିକାର ଜନତା ଯେନ୍ ଘିନବା, ସେ ଅଧିକା ରେଟ୍ ଦେଇକିନା ଘିନବା। ଟ୍ୟାରିଫ୍ ଯଦି ସେଇ ଗୁଡ୍ସରେ ପଡ଼ବା ନା, ଆଉ ସେମାନେ ବିନା ଇମ୍ପୋର୍ଟ କରି କରି ତ ରହି ନା ପାରନ୍। ବେଲେ ଯେନ୍ ଆମେରିକାନ୍ ପପୁଲେସନ୍ ଯେନ୍ ଅଛେ, ତାଙ୍କର ପାଖେ ପଇସା ଅଟୋମେଟିକାଲି କମିଯିବା, ମାନେ ଡିସ୍ପୋଜେବଲ୍ ଇନକମ୍ କମିଯିବା, ଆଉ ଚାନ୍ସେସ୍ ଅଛେ ଗୋଟେ ରିସେସନ୍ ହେବାର ବି ଗୋଟେ ଚାନ୍ସେସ୍ ଅଛେ। ଆଉ ଯେନ୍ ଟ୍ରମ୍ପ ତାଙ୍କର ମ୍ୟାନୁଫ୍ୟାକ୍ଚରର ଲାଗି ଯେନ୍ କହୁଛେ କି ମ୍ୟାନୁଫ୍ୟାକ୍ଚରିଂ, ଲୋକାଲ୍ ମ୍ୟାନୁଫ୍ୟାକ୍ଚରିଂ ବଢ଼ାମା ବୋଲିକରି, ସେ ମ୍ୟାନୁଫ୍ୟାକ୍ଚରର୍ସ ବି ଖୁସ୍ ନାଇଁ ନ ଏଥିରେ। କାରଣ ସେମାନେ ଯଦି କିଛି କମ୍ପୋନେଣ୍ଟସ୍ ୟା ଫିର୍ ର ମେଟେରିଆଲ୍ ଯେନ୍ଟା ବାହାରୁ ଯଦି ଇମ୍ପୋର୍ଟ କରୁଛନ୍ ବେଲେ ତାର୍ ରେଟ୍ ବଢ଼ବା। ଆଉ ଯଦି ଇମ୍ପୋର୍ଟସର ରେଟ୍ ବଢ଼ବା ବେଲେ ଏମାନଙ୍କର ଫାଇନାଲ୍ ପ୍ରଡ଼କ୍ଟ ଯେନ୍ଟା ଥିବା ସେଥିର୍ ରେଟ୍ ବି ବଢ଼ବା, ଆଉ ଅଲ୍ଟିମେଟଲି କଷ୍ଟମରକେ ହିଁ ସେ ଭାରଟା ପଡ଼ବା। ଯେନ୍ତାକି ଦେଖିଦିଅ, ଟେସ୍ଲା ଅଛେ, ସେ ଟେସ୍ଲା କାର୍ ଯେନ୍ ବନଉଛେ, ସେଥିରେ ଯେନ୍ ବ୍ୟାଟେରୀ ଲାଗୁ କି ହ୍ୟାଣ୍ଡେଲ୍ ଲକ୍ ମାନେ ଲାଗୁ କିମ୍ବା ତୁମର ବ୍ରେକ୍ସ ମାନେ, ଇ ସବୁ ଜିନିଷ୍ ଯଦି ସେ ବାହାରୁ ମଗଉଛେ, ମାନେ ଇମ୍ପୋର୍ଟ ଯଦି କରୁଛେ ଅଟୋ ପାର୍ଟସ୍, ବେଲେ ଇ ଅଟୋ ପାର୍ଟସର ରେଟ୍ ଯେନ୍ତା ହିଁ ବଢ଼ବା, ଇ ଟେସ୍ଲା କାର୍ର ବି ରେଟ୍ ବଢ଼ବା। ଆଉ ଇଭେଞ୍ଚୁଆଲି କିଏ ଘିନବା ଏଇଟା? ସେ ଯେନ୍ କଷ୍ଟମର ଘିନବା, ତାର୍ ଉପରେ ହିଁ ଇ ସବୁ ଖର୍ଚ୍ଚା ପଡ଼ବା। ସୋ ସେ ଆମେରିକାନ୍ ମ୍ୟାନୁଫ୍ୟାକ୍ଚର୍ସ ଲାଗି ବି ଇ ଜିନିଷଟା ଭଲ୍ ନାଇଁ ସେ। ଆଉ ଚାଲ ଦେଖିଦେମା ଆମର ଇଣ୍ଡିଆନ୍ ଏକ୍ସପୋର୍ଟସକେ କେନ୍ତା ଏଫେକ୍ଟ କରବା। ଯେନ୍ତାକି ଆମେ ମେଜରଲି ଏକ୍ସପୋର୍ଟ କରସୁଁ IT sector, IT services ଦେସୁଁ, ଫାର୍ମାସ୍ୟୁଟିକାଲ୍ସ ଆମେ ପଠାସୁଁ, ଜେମ୍ସ ଆଣ୍ଡ ଜୁଏଲାରୀ ପଠାସୁଁ, ଆମର ଫୁଡ୍ ହେଲା, ସ୍ପାଇସେସ୍ ହେଲା, ସି ଫୁଡ୍ ହେଲା, ଏଇଟା ମାନେ ପଠାସୁଁ, ଆମର ଟେକ୍ସଟାଇଲ୍ ଆଣ୍ଡ ଏପେରେଲ୍ସ ହେଲା ପଠାସୁଁ, କେମିକାଲ୍ସ ଆଣ୍ଡ ଅଟୋ ପାର୍ଟସ୍, ଏନ୍ତା ଇ 8-10ଟା ସେକ୍ଟର୍ସ ଅଛେ ଯେନ୍ଟାକି ଆମେ ଜହ ପଠାସୁଁ। ବେଲେ ଇଚ୍ ସେକ୍ଟର ଆମେ ଡିଭାଇଡ଼ କରି କରି ଦେଖମା କେନ୍ଥିରେ କେତେ ଏଫେକ୍ଟ ହେବା ଅଛି। ଦେଖ, IT ଗୋଟେ ସର୍ଭିସ୍ ସେକ୍ଟର ହେ, ଆଉ ଇ ଟେରିଫ୍ସ ମାନେ ଯେନ୍ ଥିସି ସେଟା ସର୍ଭିସ୍ ସେକ୍ଟର ଉପରେ ନାଇଁ ଲାଗେ। ଆଉ ଫିର୍ ବି ଧରିଦିଅ ଯଦି ଟ୍ରମ୍ପ କହେବା କି ନାଇଁ, ମୁଇଁ ଇତାର ଉପରେ ବି ନୂଆ ରୁଲ୍ କାଢ଼ମି ଆଉ ହେତାର ଉପରେ ବି ଟେରିଫ୍ ପକାମି କହେଲେ, ଏତେ ଚିନ୍ତା କରବାର୍ ବି ନାଇଁନ। କାରଣ ଆମର୍ ଇଣ୍ଡିଆନ୍ ଇଞ୍ଜିନିୟର୍ସ ଯେନ୍ ଅଛନ୍, ତାଙ୍କର ଏତେ ପ୍ରତିଭାଶାଳୀ ଆଉ ଅଲଗା କେନ୍ସି ଇଞ୍ଜିନିୟର ନାଇଁନ। ଆମର୍ ହେନ୍ତା ରେଟ୍ରେ ଆଉ ଆମର୍ ହେନ୍ତା କ୍ୱାଲିଟିରେ କେନ୍ସି ଇଞ୍ଜିନିୟର ହେତେ ଆଉଟପୁଟ୍ ଦେଇ ନାଇଁ ପାରେ। ସୋ ଯେନ୍ତା ହେଲେ ବି ଆମର୍ IT ସର୍ଭିସେସ୍କେ ସେମାନେ ବନ୍ଦ କରି ନାଇଁ ପାରନ୍, ବେଲେ IT ସର୍ଭିସେସ୍ଟା ସେଫ୍ ହେ। ତାର୍ ପରେ ଫାର୍ମାସ୍ୟୁଟିକାଲ୍ସ। ଦେଖ, ଫାର୍ମାରେ 40% ଯେନ୍ ଆମେରିକା ଇମ୍ପୋର୍ଟ, ଯାହା ବି ତାର୍ ଫାର୍ମାସ୍ୟୁଟିକାଲ୍ସ ଇମ୍ପୋର୍ଟ କରସି, ହେଥିରେ 40% ଆମର୍ ଇଣ୍ଡିଆନୁ ଯାଏସି। ଆଉ ହେତେ କ୍ୱାଣ୍ଟିଟିକେ ଅଲଗା କେନ୍ସି ଦେଶ ସଡନଲି ଫୁଲଫିଲ୍ ବି କରି ନାଇଁ ପାରେ, ଆଉ ଯଦି ବି କଲା, ଆମର୍ ରେଟ୍ରେ ଦେଇ ନାଇଁ ପାରେ, ଯଦି ଆମର ରେଟ୍ ବି ଦେଇଦେଲା, ଆମର କ୍ୱାଲିଟି ମ୍ୟାଚ୍ କରି ନା ପାରେ। ବେଲେ ଆମର ଫାର୍ମାସ୍ୟୁଟିକାଲ୍ସ ବି କିଛି ପ୍ରୋବ୍ଲେମ୍ ନାଇଁନ, ସେଫ୍ ଏକା ଅଛେ। ତାରପରେ ଜେମ୍ସ ଆଣ୍ଡ ଜୁଏଲାରୀ। ଦେଖ ଭାଇମାନେ, ଜେମ୍ସ ଯେନ୍ ଅଛେ, କିଏ ଘିନସି? ଜେମ୍ସ ଘିନସନ୍ ଅଲ୍ଟ୍ରା ରିଚ୍ ଇଣ୍ଡିଭିଜୁଆଲ୍ ଯେନ୍ ଥିସନ୍, ବହୁତ ଧନୀ ଲୋକ ହିଁ ଘିନସନ୍। ତାଙ୍କୁ ଇ 15-20% ବଢ଼ି ବି ଗଲା, କାଣା ଫରକ ପଡ଼ବା? ଯେନ୍ତାକି ଦେଖିଦିଅ ଯେ ଗୋଟେ ଡାଇମଣ୍ଡ ଯେନ୍ଟାକି ସୁରତରେ ବନୁଛେ, ସେଟା ଘିନବାର୍ ଲାଗି 1 କୋଟି ଦେବାର୍ ଲାଗି ରେଡ଼ି ଅଛେ, ସେ ଆଉ 20% ଅଧିକା କାହିଁ ନାଇଁ ଦିଏ? 1 କୋଟିଟା 1 କୋଟି 20 ହେବା, ତାକେ ଫରକ ନାଇଁ ପଡ଼େ, କ୍ୱାଲିଟି ଆଉ ବ୍ରାଣ୍ଡ ଯଦି ରହେଲା ବେଲେ, ଯେନ୍ଟାକି ଆମେ ପ୍ରୋଭାଇଡ଼ କରସୁଁ। ସୋ ହେ ଜେମ୍ ସେକ୍ଟରଟା ଏତେ ଇମ୍ପାକ୍ଟ ନାଇଁ ହୁଏ। ବାକି ଜୁଏଲାରୀ ଟିକେ ଏଫେକ୍ଟ ହେଇପାରବା, ଯେନ୍ଥିରେ ଗ୍ଲୋବାଲି ଆମର ଇଣ୍ଡିଆନ୍ ଜୁଏଲାରୀ ଲାଗି ଡିମାଣ୍ଡ ଅଛେ। ଯଦି USA ନାଇଁ ସେ, ଆମେ ଦୁବାଇକେ ବିକମା, ଆମେ ଇସ୍ରାଏଲକେ ବିକମା, ଅଲଗା ୟୁରୋପିଆନ୍ କଣ୍ଟ୍ରିଜ୍କେ ବିକମା, ଅଲଗା ନୂଆ ନୂଆ ମାର୍କେଟକେ ବିକି ବସମା। ସୋ ଇ ଜେମ୍ସ ଆଣ୍ଡ ଜୁଏଲାରୀ ବି ଅଲମୋଷ୍ଟ ଅଲ୍ ସେଫ୍ ହେ। ତାରପରେ ଭାଇମାନେ ଇଲେକ୍ଟ୍ରୋନିକ୍ସ। ଦେଖ, ଇଲେକ୍ଟ୍ରୋନିକ୍ସ ଯେନ୍ ଅଛେ, ଚାଇନା ଆମର୍ନୁ ବି ଶସ୍ତାରେ ବନେଇକରି ଦେଇପାରବା, ବଟ୍ ଆମେରିକା ଆମର୍ନୁ ବି ଜହ ଟ୍ୟାରିଫ୍ସ ଚାଇନା ଉପରେ ପକେଇଛେ। ଆଉ ସେମାନେ ଚାଇନାକେ ଏତେ ବିଶ୍ୱାସ ବି ନାଇଁ କରନ୍ ଯେତେ ଆମକୁ କରବେ। ଆଉ ଅଲ୍ଟିମେଟଲି ଇଲେକ୍ଟ୍ରୋନିକ୍ସ ସେକ୍ଟର ବି କିଛି ପ୍ରୋବ୍ଲେମ୍ ନାଇଁନ, ଆମର୍ନୁ ହିଁ ଘିନବେ, ବାଧ୍ୟ ଘିନବାର୍କେ ପଡ଼ବା, କାରଣ ଆମର୍ନୁ ଚିପ୍ ଲେବର ଅଛେ, ଆମେ cheap produce with better quality ଆମେ ପ୍ରଡ୍ୟୁସ୍ କରିପାରମା। Food, spices and sea food. ଦେଖ, ଇ ଫୁଡ୍ ବି ଯେନ୍ ଅଛେ, ବାସମତୀ ରାଇସ୍ ଆମେ ଯେନ୍ ରେଟ୍ରେ ଏକ୍ସପୋର୍ଟ କରସୁଁ, ପାକିସ୍ତାନ ବି ଏକ୍ସପୋର୍ଟ କରସି ବାସମତୀ ରାଇସ୍କେ, ବାକି ଆମନୁ ବହୁତ ଅଧିକା ରେଟ୍ରେ। ସୋ ସେଟା ବି କିଛି ପ୍ରୋବ୍ଲେମ୍ ନାଇଁନ। ସେମ୍ ୱିଥ୍ ସ୍ପାଇସେସ୍। ସ୍ପାଇସେସ୍ରେ ଦାଲ, ମିର୍ଚି, ତୁମର ଧନିଆ, ଯାଣା ବି ସ୍ପାଇସେସ୍ରେ ଅଛେ, ସେଟା ବି ଆମେ ଭଲ୍ ରେଟ୍ରେ ଭଲ୍ କ୍ୱାଲିଟି ଆମେ ଏକ୍ସପୋର୍ଟ କରସୁଁ। ସୋ ସେଟା ବି ପ୍ରୋବ୍ଲେମ୍ ନାଇଁନ। ତାରପରେ ସି ଫୁଡ୍, ଯେନ୍ତା କି ଆମର ଚିଙ୍ଗଡ଼ି ହେଇଗଲା, ଏଇଟା ସବୁ ବି ଆମେ ବହୁତ ଭଲ୍ ରେଟ୍ରେ ପ୍ରୋଭାଇଡ଼ କରୁଛୁଁ। ଫର୍ ଏକ୍ଜାମ୍ପଲ୍ ଦେଖିଦିଅ, ଯେନ୍ ରେଟ୍ ଟ୍ୟାରିଫ୍ ମିଶେଇକରି ଯେନ୍ ରେଟ୍ରେ ଆମେ ବିକମା, ଜେନେରାଲି ଅଲଗା ଦେଶ ମାନେ ହେ ରେଟ୍ ନୁ ଅଧିକା କୋଟ୍ କରସନ୍ ୱିଥାଉଟ୍ ଟ୍ୟାରିଫ୍। ବେଲେ କେନ୍କେ ଯିବେ? ଆମର୍ନୁ ହିଁ ଘିନବେ, ହଁ କି ନାଇଁ? ବେଲେ ଇ ଫୁଡ୍ ଆଉ ସି ଫୁଡ୍, ସ୍ପାଇସେସ୍, ଇ ସେକ୍ଟର ବି ଅଲମୋଷ୍ଟ ଅଲ୍ ସେଫ୍ ହେ। ତାରପରେ ତୁମର ଆସୁଛେ କେମିକାଲ୍ସ ଆଣ୍ଡ ଅଟୋ ପାର୍ଟସ୍। ଦେଖ, କେମିକାଲ୍ସ ଯେନ୍ ଅଛେ, ଅର୍ଗାନିକ୍ କେମିକାଲ୍ସ ଯେନ୍ ଆମେ ପ୍ରୋଭାଇଡ଼ କରସୁଁ, ଏକ୍ସପୋର୍ଟ କରସୁଁ, ସେଟା ଆମେରିକାର ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ୟୁଜଫୁଲ୍ ହେ। ଆମେ ସପ୍ଲାଏ ନାଇଁ କଲେ ଅଲଗା କେନ୍ କଣ୍ଟ୍ରି ନାଇନ ଯେନ୍ଟା କି ଇ ଜିନିଷ୍ ମାନେ ସପ୍ଲାଏ କରବା। ସୋ ବାଧ୍ୟ ସେମାନେ ଆମର୍ନୁ ହିଁ ଘିନବେ। ତାରପରେ ଅଟୋ ପାର୍ଟସ୍ ଆମେ ବହୁତ ଭଲ୍ କ୍ୱାଲିଟିରେ, ବହୁତ ଭଲ୍ ରେଟ୍ରେ ଦଉଛୁଁ। ସୋ ଇଟା ବି ଏଫେକ୍ଟ ନାଇଁ କରେ। So chemicals and auto parts B safe ହେ। ବୋଲେ ସବୁ ତ ସେଫ୍ ହେଇଗଲା, କେନ୍ଟା ଏଫେକ୍ଟ ନାଇଁ କରେ କେନ୍ ବେଲେ ଅଛେ, ଯେନ୍ତା କି ଟେକ୍ସଟାଇଲ୍ସ ଆଣ୍ଡ ଏପେରେଲ୍ସ ଯେନ୍ ଅଛେ, ସେଟା ଏଫେକ୍ଟ ହେବା, ବାକି ଏଫେକ୍ଟ ହେବା, କାରଣ ଇ ଚାଇନା ଆଉ ବାଂଲାଦେଶ ଯେନ୍ ଅଛେ, ସେମାନେ ବସିଛନ୍ କିଛି ଡିମାଣ୍ଡକେ ସେମାନେ ଘିଚି ନେବାର୍ ଲାଗି। କାଉଣ୍ଟର କରବାର୍ ଲାଗି ଆମର୍ ପ୍ରାଇମ୍ ମିନିଷ୍ଟର ଯେନ୍ ଅଛନ୍ ମୋଦିଜୀ, ସେ ଗୁଟେ ଡ୍ରାଇଭ୍ଟେ ଷ୍ଟାର୍ଟ କଲେ। ସେ ବାରାଣସୀ ର୍ୟାଲିରେ ସେ ଷ୍ଟାର୍ଟ କଲେ ସ୍ୱଦେଶୀ ମୁଭମେଣ୍ଟ, ସ୍ୱଦେଶୀ ଡ୍ରାଇଭ୍। ମାନେ ଭାରତ ଦେଶରେ ବନଲା ଜିନିଷ ହିଁ ଭାରତ ଲୋକ ଯଦି ଘିନବେ ବେଲେ ଅଟୋମେଟିକଲି ଇ ଯେନ୍ ପ୍ରୋବ୍ଲେମଟା ଅଛେ, ସେଟା ବହୁତ ହଦ ତକ୍ ସର୍ଟ ହେଇଯିବା। ମାନେ ଯେନ୍ ଆମର୍ ଗ୍ରୋଥରେ, GDP growth ଆଉ ଆମର୍ GDP ଆଉ GDP growth ରେଟ୍ରେ ଯେନ୍ ଡିଫରେନ୍ସଟା ଥିବା, ସେଟା ଡୋମେଷ୍ଟିକାଲି ଯଦି ସେ ଘିନବାଟା ଅଧିକା ହେବା ବେଲେ ମେକଅପ୍ ହେଇଯିବା। ବେଲେ ଇଟା ବି କେତେ ହଦ ତକ୍, ମାନେ କେତେ ହଦ ତକ୍ ଟିକେ ପ୍ରୋବ୍ଲେମ୍ ହେ, ବଟ୍ ଧୀରେ ଧୀରେ ଆମେ ଯଦି ଲୋକାଲ୍ ଜିନିଷ୍ ମାନେ ଘିନି ବସ୍ମା, ଇ ଜିନିଷ୍କେ ଆମେ ଟ୍ୟାକେଲ୍ କରିପାରମା। ଆଶା କରୁଛେଁ ତୁମେ ବି ସ୍ୱଦେଶୀ ଜିନିଷ୍ ମାନେ ଜହ ଘିନବାର୍ ଲାଗି ଟ୍ରାଏ କରବ ବୋଲିକରି। ଆଉ ଯଦି ତୁମକୁ ଭିଡ଼ିଓ ଭଲ୍ ଲାଗଲା, please do like, share and subscribe.